ବାଞ୍ଜିବାହାଲ ଗ୍ରାମରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ବାଞ୍ଜିବାହାଲ ଗ୍ରାମଠାରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଶ୍ରୀ ଶ୍ରୀ ରାଧାକୃଷ୍ଣ ମନ୍ଦିରର 50 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ଏହି ନାମଯଜ୍ଞ କାର୍ଯ୍ୟକ୍ରମ ବହୁ ଆନନ୍ଦ ଉଲ୍ଲାସର ସହ ସମ୍ପାଦିତ ହୋଇଛି। ଅଧିବାସ ଦିବସରେ ଇନ୍ଦ୍ରାବତୀ କେନାଲ ଠାରୁ ଏକ ଭବ୍ୟ କଳସ ଯାତ୍ରାରେ ଗ୍ରାମର ବହୁ ମା ଭଉଣୀ ଅଂଶଗ୍ରହଣ କରିଥିଲେ। ବିଶିଷ୍ଟ ଉଦ୍ୟୋଗପତି ସୁଦର୍ଶନ ମୁଣ୍ଡ ଏବଂ ତାଙ୍କ ପତ୍ନୀ ବିଳାସିନୀ ମୁଣ୍ଡ କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିବା ବେଳେ ଶେଷଦେବ ଯୋଶୀ ପୂଜକ ଏବଂ ଶ୍ରୀପତି ଠାକୁର ସହଯୋଗ କରିଥିଲେ। ବାଙ୍କବିହାରୀ ଖମାରୀ, ବିଜୟ ଚନ୍ଦ୍ର ଠାକୁର, ସୁରେଶ ଚନ୍ଦ୍ର ମୁଣ୍ଡ, ବ୍ରହ୍ମାନନ୍ଦ ଖମାରୀ, ସୁଶାନ୍ତ କୁମାର ମୁଣ୍ଡ, ରିତେଶ କୁମାର ଠାକୁର, ତାପସ କୁମାର ଠାକୁର, ସନ୍ତୋଷ କୁମାର ପଣ୍ଡା, ସତ୍ୟଜିତ ଖମାରୀ, ଶୁଭେନ୍ଦୁ କୁମାର ପଣ୍ଡା, ଅଜସ ଖମାରୀ, ଶ୍ରୀଅନ ଠାକୁରଙ୍କ ସମେତ ଲକ୍ଷ୍ମୀପୂଜା କମିଟି ଓ ଗ୍ରାମର ପୁରୁଷ ଓ ମହିଳାମାନେ ସକ୍ରିୟ ସହଯୋଗ କରିଥିଲେ। ସ୍ୱନାମଧନ୍ୟ ସଂକୀର୍ତ୍ତନ ମଣ୍ଡଳୀ ଅଂଶଗ୍ରହଣ କରି ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲେ। ଅଞ୍ଚଳର ହଜାର ହଜାର ଭକ୍ତ ଉପସ୍ଥିତ ଥିଲେ। ଅର୍ଜୁନ ପଟ୍ଟନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।